ଜିଲ୍ଲା ବୋଡ଼େଙ୍ଗ ବ୍ଲକ ଅନ୍ତର୍ଗତ ନାଗପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୋଲଦା ଗ୍ରାମର ଧନଦେଇ ଚିନ୍ଦା ତାଙ୍କ ସ୍ୱାମୀ ଧରମୁ ଚିନ୍ଦା ମୃତ୍ୟୁବରଣ ହୋଇକି 4 ବର୍ଷ ବିତିଗଲାଣି, କିନ୍ତୁ ବିଧବା ଭତ୍ତା ମିଳିନାହିଁ। ଧନଦେଇ ଚିନ୍ଦାଙ୍କୁ ସରକାରୀ ସହାୟତା କହିଲେ କେବଳ ମୁଣ୍ଡ ପିଛା 5 କିଲୋ ଚାଉଳ, ଯାହା ପରିବାରର ଭୋକ ମେଣ୍ଟାଇବା ପାଇଁ ଯଥେଷ୍ଟ ନୁହଁ। ପ୍ରଶାସନ ଗରିବ ନିରୀହ ବିଧବା ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା ସହାୟତା ଯୋଗାଇଦେବା ପାଇଁ ଡିମଡିମ ପିଟୁଥିବା ପ୍ରଶାସନ ଓ ସରକାରଙ୍କ ଅନେକ ଯୋଜନାକୁ ସଫଳ କରିଥିବାର ମଧ୍ୟ ଶୁଣାଯାଏ। କିନ୍ତୁ ଧନଦେଇଙ୍କ ଦୁଃଖ ଦେଖିଲେ ସରକାରଙ୍କ ଯୋଜନା ଶୁଣିବା ପାଇଁ ଫଳ ପାଇବା ଆଶା ରଖିବା ନୁହେଁ। ଧନଦେଇ 4 ବର୍ଷ ହେଲା ବିଧବା ଭତ୍ତା ପାଇଁ ପଞ୍ଚାୟତ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଖଣ୍ଡିଏ ମଧୁବାବୁ ପେନ୍ସନ୍ ଯୋଜନାରେ ବିଧବା ଭତ୍ତା ସରକାରଙ୍କ ଯୋଗାଇଦେବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ପଡ଼ିଛନ୍ତି, ଯାହା ବ୍ଲକ ପ୍ରଶାସନର ଏହା ଏକ କାର୍ଯ୍ୟର ଅବହେଳା। ତେଣୁ ବିଭାଗୀୟ ଅଧିକାରୀ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହି ଗରିବ ପରିବାରକୁ ଦୃଷ୍ଟି ଆକର୍ଷଣ କରିବା ନିହାତି ଜରୁରୀ। ଆମ ସଂଗ୍ରାମ ଟିଭି ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନଙ୍କୁ ଅନୁରୋଧ, ଯଥାଶୀଘ୍ର ଧନଦେଇ ଚିନ୍ଦାଙ୍କୁ ଖଣ୍ଡିଏ ବିଧବା ଭତ୍ତା ଯୋଗାଇ ଦେବା ପାଇଁ ଅନୁରୋଧ କରୁଛୁ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାଗପରା ପଞ୍ଚାୟତ, ଧନଦେଇ ଚିନ୍ଦା। ମୋର୍ ଘର ଲୋକ ଖରାପ ହେଇଗଲା ଯେ 4 ବର୍ଷ ହଉଛେ। ମୋକେ ଭତ୍ତା ନାଇଁ ମିଲବାର୍ କି ଘର ଗୋଟେ ନାଇଁ ମିଲବାର୍ କି ଚଉଲ୍ କାର୍ଡ଼ ଗୋଟେ ବି ଅନ୍ତୋଦୟ ହେଇପାରସି। ଏଛେନ୍ ପରିବାର ହେତ୍କି ପାଞ୍ଚ ପରିବାର ପୋଷବାଟା ମହା ଭିଡ଼ ହେଇଯାଉଛେ ମୋକେ। କେନ୍ ଚଉଲ୍ ଅନ୍ତୋଦୟ ଗୋଟେ ମିଲତା ହେଲେ ପରିବାରକେ ପୋଷି ପାରତି, ଘର ଗୋଟେ ମିଲଲେ ଯେନ୍ ପରିବାରକେ ନେଇକରି ରଖିପାରତି। ମୋକେ ସବୁତି ଇଟା ଘର ନେଇ କି ଦୁଆର ନେଇ କେନ୍ତା କରି ଚଲସି, କେନ୍ତା କରି ବୁଲସି ମୁଇଁ, ଖୁବ୍ ଅସୁବିଧା ହେଇଯାଉଛେ ମୋକେ।
କାଗଜପତ୍ର କେତେ ଥର ଦେଲେ ନା?
କାଗଜପତ୍ର ଦୁଇ ଦୁଇ ହାରିଗଲି ନା ମୁଇଁ। ଇଛା 4 ବର୍ଷ ପୁରି ଗଲା ନା। ପଞ୍ଚାୟତକେ ପଞ୍ଚାୟତ ନଉଛେଁ। ନାଗପରା ପଞ୍ଚାୟତ ଏଇଟା ସରପଞ୍ଚ ବି ଡରୁ ଏନି ଦେବାର୍। ସେ ଲୋକ ଏକା ଖୋଇছে କି କ୍ୟା କରୁଛେ ଯେ ଜଣାନି।
ଆଚ୍ଛା, ତମକେ ଚାଉଳ କେତେ କିଲୋ ମିଲୁଛେ ଜି?
5 କିଲୋ ମିଲୁଛେ। ଇଛନ୍ 5 କିଲୋ 25 କେଜି ହେସି। ଛଅ ମେ ବିଲା ଅଛୁ। ଇଛନ୍ ସେ ଆର୍ ଗୋଟେ ଛୁଆକେ ନି ଦେବାର୍ ତାଲି। ଇଛନ୍ ଅନ୍ତୋଦୟ ହେଲେ ଇଛନ୍ ଛୁଆ ପୁତା ବି ପୋଷି ପାରତି। ବିଲକୁଲ ଏଇଟା ଗରିବ ଦୁଃଖୀ ବୋଇଲେ ବିଲକୁଲ ଗରିବ ଦୁଃଖୀ।
ଆଚ୍ଛା, ଭତ୍ତା ନାଇଁ ମିଲବାର ନାଇଁ କେଁ?
ହଁ, ଭତ୍ତା ନାଇଁ ମିଲବାର୍।
ଆଚ୍ଛା, ସରକାର କେ କାଣା ଗୁହାରି କରବ?
ଚଉଲ୍ କାର୍ଡ଼ ଗୋଟେ ମିଲୋ, ଭତ୍ତା ଗୋଟେ ମିଲୋ, ଘର ଗୋଟେ ମିଲୋ ବୋଲି ଗୁହାରି କରବାଟେ ନା।